ୟୁପିରେ ହେଇଥିବା ଗୋଟେ ଏମିତି ବସ୍ ଆକ୍ସିଡେଣ୍ଟ, ଯେଉଁ ବସ୍ରେ ପାଖାପାଖି 85 ଲୋକଙ୍କର ଜୀବନ ଚାଲିଯାଇଥିଲା। ଯେଉଁଠି ଏଇ ଆକ୍ସିଡେଣ୍ଟଟା ହେଇଥିଲା, ସେ ଜାଗାରେ ଆଜି ବି କିଛି ଏମିତି ଏଣ୍ଟିଟି ବୁଲୁଛନ୍ତି, କିଛି ଏମିତି ସ୍ପିରିଟ୍ ଅଛି ଯାହାକୁ ଆଜି ତକ ଯାଏଁ ମୁକ୍ତି ମିଳିଲାନି। କେତେ ପୂଜା କଲେ ସେଠିକାର ଲୋକ ତ ଏହା ବି କୁହନ୍ତି, ଆମେ ବହୁତ ଖର୍ଚ୍ଚ କରିକି ପୂଜା ପାଠ କରିସାରିଲୁଣୁ, କିନ୍ତୁ ଆଜି ବି ଏ ଜାଗାରେ ସବୁଦିନ ବାରମ୍ବାର 2ଟା 3ଟା ଆକ୍ସିଡେଣ୍ଟ ତ ହୁଏ ହିଁ ହୁଏ। ଏମିତି କ'ଣ ଅଛି ଆଉ ଏମିତି କ'ଣ ହେଇଥିଲା, ଆଗକୁ ଆମେ ଜାଣିବା। କାହାଣୀଟିକୁ ପୁରା ଶୁଣନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ତମେ ଯଦି ଜାଣିନ, ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ବସ୍ ଆକ୍ସିଡେଣ୍ଟ ଥିଲା, ଏ ବସ୍ ଆକ୍ସିଡେଣ୍ଟ ଇଣ୍ଡିଆର ସେକେଣ୍ଡ ସବୁଠୁ ବଡ଼ ଆକ୍ସିଡେଣ୍ଟରେ ହିଁ ଆସେ। ସବୁଠୁ ଫାଷ୍ଟ ଆକ୍ସିଡେଣ୍ଟ ସାଉଥର କେଉଁଠି ଗୋଟେ ହେଇଥିଲା, ସେକେଣ୍ଡ ଯେଉଁଟା ଆମର ୟୁପିରେ ହେଇଥିଲା। ଆଉ ଏଇ ଆକ୍ସିଡେଣ୍ଟରେ ପାଖାପାଖି 85 ଲୋକଙ୍କର ଜୀବନ ଚାଲିଯାଇଥିଲା। ଥଣ୍ଡା ସମୟ ଥାଏ, କୁହୁଡ଼ି ବହୁତ ହେଉଥାଏ, ଚାରିପଟେ ପୁରା କୁହୁଡ଼ିରେ ଅନ୍ଧାର ଅନ୍ଧାର ଦେଖାଯାଉଥାଏ, ଜଣା ପଡ଼ୁନଥାଏ, ରାସ୍ତା କ୍ଲିଅର ଭିଜିବଲ୍ ହେଉନଥାଏ। ହାଇୱେ ରୋଡ଼ରେ ଚାଲୁଥିବା ଏ ବସ୍ ଡବଲ ଟେକର, କିଛି ଡ୍ରାଇଭରଙ୍କର ପ୍ରକୃତି ଟିକେ ବେଶୀ ହିଁ ଖରାପ ଥାଏ। ତମେ ନୋଟିସ୍ କରିଥିବ, ଯେତେ ବି ଜଣ ବସ୍ରେ ଟ୍ରାଭେଲ୍ କରିଛନ୍ତି, ଶୁରୁଆତରେ ତ ଯେତେ ପର୍ଯ୍ୟନ୍ତ ବସ୍ ଆମର ସିଟ୍ ଫୁଲ୍ ହେଇନି ସେତିକି ପର୍ଯ୍ୟନ୍ତ ତ ନର୍ମାଲି ସ୍ପିଡ଼ରେ ଗାଡ଼ି ଚାଲିବ। ଆମେ ଯେତେବେଳେ ଗୋଟେ ଲୋକେସନ୍ରୁ ଆଉ ଗୋଟେ ଲୋକେସନ୍କୁ ଯାଉ, ରାତି 10ଟା 11ଟା 12ଟା, ମୋଷ୍ଟଲି 12ଟା ପର୍ଯ୍ୟନ୍ତ ତୁମକୁ ଧୀରେ ଧୀରେ ଗାଡ଼ି ନେଇକି ଯିବ, କିଛି କିଛି ଛକରେ ଅଟକେଇ ଅଟକେଇ ନେଇକି ଯିବ, ରଖି ରଖି ନେଇକି ଯିବ, କହିବ ଯାହାକୁ ପରିସ୍ରା କରିବାର ଅଛି କରିନିଅ କିମ୍ବା ଯାହା ବି। ଲାଷ୍ଟ ଏଣ୍ଡିଂ ଷ୍ଟପେଜରୁ ଯେତେବେଳେ ଗାଡ଼ି ବାହାରେ ହାଇୱେ ରୋଡ଼କୁ ଯେତେବେଳେ ପହଞ୍ଚେ, ସେତେବେଳେ ବସ୍ର ଗତି ବହୁତ ବଢ଼ିଯାଇଥାଏ। ଏମିତି ହିଁ ହେଇଥିଲା ୟୁପିର ହାଇୱେ ରୋଡ଼ରେ ଗୋଟେ ଲୋକେସନ୍ରୁ ଆଉ ଗୋଟେ ଲୋକେସନ୍କୁ ଯାଉଥିବା ଗୋଟେ ଡବଲ୍ ଟେକର ବସ୍। ଯାଉ ଯାଉ ଥଣ୍ଡା ସମୟ ବି ଥାଏ, କୁହୁଡ଼ି ବହୁତ ପଡ଼ୁଥାଏ, ରାସ୍ତା ଭିଜିବଲ୍ ହେଉନଥାଏ। ସେହି ସମୟରେ ବହୁତ ସ୍ପିଡ଼ରେ ଗାଡ଼ିଟି ଚାଲି ଯାଉଥାଏ। କିଛି ସମୟ ଆଗକୁ ଗଲା ପରେ ବସ୍ ଡ୍ରାଇଭରକୁ ବୋଧେ ଆଗରେ ଆସୁଥିବା ଗୋଟେ ଟ୍ରକ୍ ଦେଖାଯାଏନି, ଆଉ ସେଇ ଟ୍ରକ୍ର ଫ୍ରଣ୍ଟ ବସ୍ର ଫ୍ରଣ୍ଟ ପରସ୍ପର ମଧ୍ୟରେ ବହୁତ ଜୋରରେ ଧକ୍କା ହୁଅନ୍ତି। ଏତେ ଜୋରରେ ଧକ୍କା ହୁଅନ୍ତି, ଗୋଟେ ବହୁତ ବଡ଼ ସାଉଣ୍ଡ ଆସେ ବ୍ଲାଷ୍ଟ ହେବାର, ଯେମିତିକି କେଉଁଠୁ ଗୋଟେ ବୋମା ଫାଟିଗଲା। ଏତେ ଜୋରରେ ବ୍ଲାଷ୍ଟ ହୁଏ, ବସ୍ରେ ନିଆଁ ଲାଗିଯାଏ ଆଉ ଟ୍ରକ୍ରେ ବି ମଧ୍ୟ ନିଆଁ ଲାଗିଯାଇଥାଏ। ଯେଉଁ ବସ୍ଟା ଆକ୍ସିଡେଣ୍ଟ ହେଇଥାଏ ସେ ଟ୍ରକ୍ ସାଙ୍ଗରେ, ସେ ବସ୍ର ବେସିକାଲି ଗୋଟେ ହିଁ ଗେଟ୍ ଥାଏ, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ, ଆଉ ସେଇ ଗେଟ୍ ହିଁ ବନିଗଲା କାଳ, ଯାହାଦ୍ୱାରା 85 ଲୋକଙ୍କର ଜୀବନ ଚାଲିଗଲା। ଯେତେବେଳେ ଆକ୍ସିଡେଣ୍ଟ ହୁଏ ସେହି ସମୟରେ ନିଆଁ ଏତେ ଅଧିକ ମାତ୍ରାରେ ବଢ଼ିଯାଏ, ଲୋକଙ୍କୁ ବସ୍ ଭିତରୁ ବାହାରି ଆସିପାରନ୍ତିନି। ଯେତେବେଳେ ଦୁଇ ଗାଡ଼ିର ପରସ୍ପର ମଧ୍ୟରେ ଧକ୍କା ହୁଏ, ସେଇ ଧକ୍କାରୁ ଯେଉଁ ସାଉଣ୍ଡଟା ଆସେ, ତା ଆଖପାଖରେ ରହୁଥିବା ଛୋଟ ଗୋଟେ ଗାଁଟିଏ, ସେ ଗାଁଟିରୁ କିଛି ଲୋକ ଆସିଯାଆନ୍ତି ଦୌଡ଼ିକିନା ଦେଖିବାକୁ କ'ଣ ହେଲା। ଲୋକେ କୁହନ୍ତି କି ପ୍ରଥମେ ତ ନର୍ମାଲ ନିଆଁ ଜଳୁଥିଲା ଦୁଇଟା ଗାଡ଼ିରେ, କିନ୍ତୁ ଟ୍ରକ୍ରୁ ଅଚାନକ ସେ ଟ୍ରକ୍ରେ ଜଳୁଥିବା ନିଆଁଟା ବଢ଼ିଯାଏ, ଯେମିତିକି ଟ୍ରକ୍ରେ କିଛି ତେଲ ଅଛି। ଲୋକେ ତ ଏହା ବି କୁହନ୍ତି, ଅଧିକାଂଶ ସେଇ ଲୋକେସନରେ ଯେତେ ବି ଟ୍ରକ୍ ଚାଲେ, ଯେଉଁ ବି ଲୋକମାନେ ଟ୍ରକ୍ ଚଲାନ୍ତି ସେମାନେ ବାହାରୁ ଆସିଥାନ୍ତି, ଆଉ ସେମାନେ ଟ୍ରକ୍ରେ ହିଁ ଖାଦ୍ୟ ବନେଇକି ନିଜେ ତାଙ୍କେ ଖାଇବା ପିଇବା କରନ୍ତି। ତ ଅଧିକାଂଶ ଟାଇମ୍ରେ ତାଙ୍କ ଗାଡ଼ିରେ ହିଁ ସବୁ ଖାଦ୍ୟର ସାମଗ୍ରୀ ରଖିଥାନ୍ତି, ଯେମିତିକି ଅଏଲ୍ ହେଇଗଲା କିମ୍ବା କିଛି ବି ଖାଇବା ଜିନିଷ ସବୁ ରଖା ହେଇଥାଏ। ତ ଲୋକଙ୍କର କହିବା ମାନେ କି ସେ ଗାଡ଼ିରେ ଅଧିକ ମାତ୍ରାରେ ତେଲ ଥିଲା, ଯେଉଁଟାକି ତେଲ ଯେତେବେଳେ ନିଆଁର କଣ୍ଟାକ୍ଟରେ ଆସେ ସେଠିକାର ନିଆଁଟା ବହୁତ ବଢ଼ିଯାଏ ଆଉ ଟ୍ରକ୍ରେ ବହୁତ ଜୋରେ ନିଆଁ ଲାଗିଯାଏ। ଏସବୁ ଘଟିଲା ବେଳେ ଗାଁ ପାଖର ଯେତେ ବି ଲୋକ ସବୁ ଥାଆନ୍ତି, ସେମାନେ ବହୁତ ଚେଷ୍ଟା କରୁଥାନ୍ତି କି କେମିତି କରିକିନା ଆମେ ନିଆଁଟାକୁ ଅଳ୍ପ କରିବା କିମ୍ବା ଲୋକଙ୍କୁ ବଞ୍ଚେଇବା ପାଇଁ ଲୋକେ ବହୁତ ଚେଷ୍ଟା କରନ୍ତି। କିଏ ପାଣି ଆଣିକି ପକାଉଥାଏ ତ କିଏ ବାଲି ଆଣି ଫିଙ୍ଗୁଥାଏ, କିଏ କପଡ଼ା ଜରି ଯାହା ଇଚ୍ଛା ମନକୁ ଆସୁଥାଏ ନିଆଁକୁ ଲିଭେଇବା ପାଇଁ କୋସିସ କରୁଥାନ୍ତି। ଆଉ ସେମିତି ସିଚୁଏସନରେ ଅଧିକାଂଶ ଲୋକଙ୍କର ମନରେ ଏତିକି ବି ଆଇଡ଼ିଆ ଆସେନି କି କ'ଣ କରିବାର ଅଛି। ସେଇ ସମୟରେ ମନକୁ ଖାଲି ଏତିକି ପଶୁଥାଏ କି ଯେତେ ଜଲ୍ଦି ହଉ ନିଆଁଟା ଲିଭିଯାଉ। ଲୋକ ତ ଏହା ବି କୁହନ୍ତି, କିଛି ସମୟ ପରେ ବସ୍ ଏତେ ଜୋରରେ ନିଆଁ ଜଳୁଥାଏ କି ଆମ ହାତରେ ଆଉ କିଛି ନଥାଏ, ଆମେ ଚାହିଁକି ବି ବଞ୍ଚେଇ ପାରୁନଥାଉ। ଆମେ ଠିଆ ହେଇକି ଦେଖୁଥାଉ, ଲୋକ ଜଳୁଥାନ୍ତି, ଆମେ କିଛି କରିପାରୁନଥାଉ। ଲୋକେ ଏତେ ଜୋରରେ ଚିଲଉଥାନ୍ତି। ସେଠିକାର ଲୋକ କୁହନ୍ତି କି ପ୍ରଥମ ଥର ଏମିତି ଚିଲେଇବା କାନ୍ଦିବା ଯେମିତିକି 2 କିଲୋମିଟର ଦୂରରେ ବି ତମେ ଠିଆ ହେଇଥିବ, ତମକୁ କ୍ଲିଅର ଶୁଣାଯାଉଥିବ।
କିଏ ଜଣେ ଲୋକ ଚିଲଉଛି, କାନ୍ଦୁଛି। ସେ ବସ୍ରେ କିଛି କପଲ୍ ଥିଲେ, କିଛି ବୁଢ଼ାମାନେ ଥିଲେ, ଆଉ କିଛି ଛୋଟ ଛୋଟ ପିଲା ମଧ୍ୟ ବି ଥିଲେ। ଜୀବନ ଯାହାର ଚାଲିଗଲା ଚାଲିଗଲା। ଲୋକେ ତ ଏହା ବି କୁହନ୍ତି, ସେଠି ଯେଉଁ ଲୋକମାନେ ଦେଖୁଥିଲେ ବସ୍ ଜଳିବାର, ସେ ଲୋକମାନେ ଖାଲି ଦେଖୁନଥିଲେ, ଦେଖୁ ଦେଖୁ କାନ୍ଦି ବି ପକାଉଥିଲେ, କାହିଁକି ନା ଏତେ କଷ୍ଟ ପାଉଥିଲା ସେ ବସ୍ ଭିତରେ ଯେତେ ବି ଲୋକଙ୍କର ଜୀବନ ଯାଉଥିଲା। ସେଠି ଲୋକେ ଏହା ବି କୁହନ୍ତି କି ମହମବତୀ ଯେମିତି ଜଳେ, ମହମବତୀ ଜଳିଲା ପରେ ତାର ଯେଉଁ ତଳ ଅଂଶଟା ଯେତେବେଳେ ତରଳିକିନା ତଳେ ପଡ଼ୁଥାଏ କେମିତି ଦେଖାଯାଉଥାଏ, ସେମିତି ସେ ବସ୍ରେ କିଛି କିଛି ଲୋକ ଝରକା ପଟୁ ବାହାରିବାକୁ କୋସିସ କରୁଥାନ୍ତି, କିନ୍ତୁ ବାହାରି ପାରନ୍ତିନି। କିଛି ସମୟ ପରେ ତାଙ୍କର ଜୀବନ ଚାଲିଯାଏ, ସେ ଅଧା ଝରକାରେ ହିଁ ରହିଯାଆନ୍ତି। ସେଇ ସମୟରେ ନିଆଁଟା ଏତେ ବଢ଼ିଯାଇଥିଲା, ତାଙ୍କ ଦେହରୁ ଯେମିତି ତରଳିକି କିଛି ଅଂଶ ତଳେ ପଡ଼ୁଥାଏ, ଏତେ ଭୟଙ୍କର ଦେଖାଯାଉଥାଏ। ମୁଁ ଏ କାହାଣୀକୁ ଯେତେବେଳେ ଶୁଣିଥିଲି ପ୍ରଥମେ, ସେ ସମୟରେ ଶୁଣି ମୋତେ ବହୁତ ଖରାପ ଲାଗୁଥିଲା, ଭିତରୁ ବହୁତ ଦୁଃଖ ବି ଲାଗୁଥିଲା। ମୋତେ ଆଶା ଅଛି ତମେ ବି ସେୟା ଭାବୁଥିବ। ବସ୍ ଆକ୍ସିଡେଣ୍ଟ ହେବାର ପାଖାପାଖି ନହେଲେ ବି 4 ଘଣ୍ଟା ହେବ। 4 ଘଣ୍ଟା ପରେ ଫାୟାର ବ୍ରିଗେଡ଼ ଆସେ ଆଉ ଯେମିତି ସେମିତି କରିକି ନିଆଁକୁ ଲିଭେଇ ଦିଏ। ନିଆଁକୁ ଲିଭେଇଲା ପରେ ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ସେ ବସ୍କୁ ନେଇକି ଯାଏନି। ତମେ ଗୋଟେ ଜିନିଷ ନୋଟିସ୍ କରିଥିବ, କେଉଁଠି ବି ଆକ୍ସିଡେଣ୍ଟ କେସ୍ ହଉ କିମ୍ବା କିଛି ବି ଗାଡ଼ି ରିଲେଟିଭ୍ ନେଇକି କିଛି ବି କେସ୍ ହଉ, ପୋଲିସ ଭଙ୍ଗା ଗାଡ଼ି ହଉ କିମ୍ବା ଭଲ ଗାଡ଼ି ହଉ, ଗାଡ଼ିକୁ ନେଇକି ଥାନାରେ ରଖିଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ପୋଲିସର ହିମ୍ମତ ହେଇପାରିଲାନି ସେ ବସ୍ଟିକୁ ନେଇକିନା ସେ ଥାନାରେ ରଖିବ। ଲୋକେ ତ ଏହା ବି କୁହନ୍ତି, ସେଠି ବହୁତ କ୍ରେନ୍ ବାଲାକୁ ଆମେ କହିଥିଲୁ କି ଗାଡ଼ିଟାକୁ ତମେ ସାଇଡ଼୍ କରେଇଦିଅ, କିନ୍ତୁ କ୍ରେନ୍ ବାଲା ବି ସିଧା ମନା କରିଦେଇଥିଲା କି ମୁଁ ଏ ଗାଡ଼ିକୁ ସାଇଡ଼୍ କରିପାରିବିନି। ବସ୍ତିବାଲା ଏହା ବି କୁହନ୍ତି କି ଆମେ ପାଖାପାଖି ବସ୍ତିର ଲୋକେ 50,000 ଟଙ୍କା କଲେକ୍ସନ୍ କରିକିନା ସେ କ୍ରେନ୍ ଡ୍ରାଇଭରକୁ ଦେଇଥିଲୁ, ଯିଏକି ମାତ୍ର 250 ମିଟର ଦୂରରେ ସେ ବସ୍କୁ ରଖାହେଇଥିଲା। ହାଇୱେ ରୋଡ଼ ଥିଲା, ହାଇୱେ ରୋଡ଼ରେ ଗୋଟେ ଗୋଲଚକ୍ରି ଥାଏ, ସେ ଗୋଲଚକ୍ରି ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେଇ ଲୋକେସନରେ କଣ୍ଟିନ୍ୟୁ ବାରମ୍ବାର ସବୁଦିନ 2ଟା 3ଟା ଆକ୍ସିଡେଣ୍ଟ କଣ୍ଟିନ୍ୟୁ ହେଉଥିଲା। ଯେଉଁଦିନ ବସ୍ର ଆକ୍ସିଡେଣ୍ଟ ହେଇଥିଲା ତା ପରଦିନଠୁ ଏମିତି ସବୁ କାମ ଷ୍ଟାର୍ଟ ହେଇଯାଇଥିଲା। ଯାହାର ବି ଆକ୍ସିଡେଣ୍ଟ ହେଉଥିଲା, କିଛି ଲୋକଙ୍କର ଜୀବନ ଚାଲି ଯାଉଥିଲା, ଆଉ ଯିଏ ବାଇ ମିଷ୍ଟେକ୍ ବଞ୍ଚି ଯାଉଥିଲା ସେମାନେ କହୁଥିଲେ କି ଆମକୁ ରାତି ସମୟରେ, ଯେଉଁ ସମୟରେ ଆମର ଆକ୍ସିଡେଣ୍ଟ ହେଇଥିଲା ସେଇ ସମୟରେ ଆମକୁ ଦେଖାଯାଏ କିଛି ଫ୍ୟାମିଲି ରାସ୍ତା ମଝିରେ ଠିଆ ହେଇକିନା ଆମକୁ ଲିଫ୍ଟ ମାଗୁଛନ୍ତି, କିମ୍ବା କିଛି ଫ୍ୟାମିଲି ଏମିତି ବି ଅଛନ୍ତି ରାସ୍ତା ମଝିରେ ବସିକିନା କଥାବାର୍ତ୍ତା ହେଉଛନ୍ତି। ଆଉ ଏସବୁ ଇନସିଡେଣ୍ଟ ଅଚାନକ ହୁଏ, ଯେମିତିକି ଯିଏ ବି ଗାଡ଼ି ଚଲାଉଛି ତାକୁ ଅଧିକ ଦୂରରୁ ଜଣାପଡ଼େନି, ଜଷ୍ଟ 100 ମିଟର ଦୂରରେ ଯେମିତି ପହଞ୍ଚିଛନ୍ତି ସେଇ ଆକ୍ସିଡେଣ୍ଟ ପାଖାପାଖି, ସେତିକି ବେଳେ ତାଙ୍କୁ ନୋଟିସ୍ ହୁଏ କି ଏଠି କିଛି ଅଛି। ଆଉ ଲାଷ୍ଟ ମୋମେଣ୍ଟରେ ଗାଡ଼ି ଚଲାଉଥିବା ଯେଉଁ ଡ୍ରାଇଭର, ସେ କିଛି ବି ଡିସିଜନ୍ ନଉ ନଉ ଆକ୍ସିଡେଣ୍ଟଟା ହେଇଯାଏ। ଏମିତି ବାରମ୍ବାର ହେଲା, କାହିଁକି ନା ପୋଲିସ ବାଲା ବି ମନା କରିଦେଇଥିଲେ କି ଆମେ ଗାଡ଼ିକୁ ସାଇଡ଼୍ କରିପାରିବୁନୁ, କ୍ରେନ୍ ବାଲା ମନା କରିଦେଲେ ଆମେ ଗାଡ଼ିକୁ ସାଇଡ଼୍ କରିପାରିବୁନୁ। ଲାଷ୍ଟକୁ ଗାଁ ବାଲା ସବୁ ମିଶିକିନା ଡିସାଇଡ଼୍ କରନ୍ତି କି ଅଧିକ ଆମାଉଣ୍ଟ ଦେଇକିନା କ୍ରେନ୍ ବାଲାକୁ ଆମେ କୋସିସ କରିବା ମନେଇବା ପାଇଁ କି ଗାଡ଼ିଟିକୁ ସାଇଡ଼୍ କରିଦେବେ। ଆଉ ଏହା ଭାବି ସେ ଆଖପାଖରେ ଯେଉଁ ଗାଁ ଥାଏ, ସେ ଗାଁରେ ଯେତେ ବି ଲୋକ ରହୁଥାନ୍ତି ସବୁ ଲୋକ କଲେକ୍ସନ୍ କରିକି ପାଖାପାଖି 50,000 ଟଙ୍କା ଦେଇକି 250 ମିଟର ଦୂରରେ ସେ ଗାଡ଼ିଟିକୁ ଠିଆ କରନ୍ତି, ଯେଉଁଟାକି ହାଇୱେ ରୋଡ଼ଠୁ ଜଷ୍ଟ ଟିକେ ସାଇଡ଼୍ରେ ଥାଏ, ପାଖରେ ଥାଏ, କିନ୍ତୁ ରୋଡ଼ର ଟିକେ ଦୂରରେ ଥାଏ। ଏଠି ତମେ ଭାବୁଥିବ ଗାଡ଼ି ସାଇଡ଼୍ କରାହେଇଗଲା ରୋଡ଼ରୁ, ଆକ୍ସିଡେଣ୍ଟ ହେଉଥିଲା, ପୂଜା ପାଠ ହେଇଗଲା, ଏବେ ସବୁ କିଛି ଠିକ୍ଠାକ୍ ଚାଲୁଥିବ। ଯେତେବେଳେ ପ୍ରଥମେ ମୁଁ ବି ଆ ବିଷୟରେ ପଢ଼ିଥିଲି କିମ୍ବା ରିସର୍ଚ୍ଚ କରିଥିଲି କିମ୍ବା କିଛି ଭିଡ଼ିଓ ଦେଖିଥିଲି, ସେ ସମୟରେ ମୋତେ ବି ଲାଗୁଥିଲା କି ଯାହା ନର୍ମାଲ ହେବା କଥା ହେଇଗଲା, ତାପରେ ଯାହା ଯାହା କରିବା କଥା ସେଟା ବି କରାହେଲା, କିନ୍ତୁ ମୋର କଥା ରଙ୍ଗ ବାହାରିଲା। ପାଖାପାଖି 5 ଥର ପୂଜା କରାହେଇସାରିଲାଣି, ବହୁତ ବଡ଼ ବଡ଼ ନନା, ବହୁତ ବଡ଼ ବଡ଼ ତାନ୍ତ୍ରିକ ଆସି ସମସ୍ତେ ପୂଜା କରିସାରିଲେଣି। ଆଜି ତକ ଯାଏଁ ସେ ବସ୍ରେ ମରିଥିବା ପାଖାପାଖି 85 ଲୋକଙ୍କୁ ମୁକ୍ତି ମିଳିଲା ନାହିଁ। ଲୋକେ ଆଜି ବି କୁହନ୍ତି କି ସେ ଲୋକେସନରେ କିଛି ତ ଅଛି। ରାତି 1 ସମୟ କିମ୍ବା 2ଟା ସମୟରେ କେଉଁ ବି ଗାଡ଼ି ସେଇ ଆକ୍ସିଡେଣ୍ଟ ପ୍ଲେସ୍ରୁ ଯେତେବେଳେ କ୍ରସ୍ କରେ, ଲୋକମାନେ କୁହନ୍ତି ସେଠି କିଛି ନା କିଛି ଆମକୁ ଦେଖାଯାଏ, କିଛି ଏମିତି ଏଣ୍ଟିଟି ଦେଖାଯାଏ ଯିଏକି ଦୂରରୁ ଦେଖାଯାଉଥାଏ ଗୋଟେ ରିଏଲ୍ ମଣିଷ, କିନ୍ତୁ ପାଖକୁ ପହଞ୍ଚୁ ପହଞ୍ଚୁ ସେ ଏଣ୍ଟିଟି ଧୀରେ ଧୀରେ ଗାୟବ ହେଇଯାଏ।
କେବେ କେବେ ଆମ ଗାଡ଼ି ସିଧାରେ ଆସିଯାଏ ଆଉ ଆମେ ଡରିକିନା ଷ୍ଟେରିଂକୁ ବୁଲେଇ ଦେଉ, ଯାହାଦ୍ୱାରା ଆମର ଆକ୍ସିଡେଣ୍ଟ ହେଇଯାଏ। ଏମିତି ବହୁତ ଗାଁ ବାଲା କୁହନ୍ତି। ଆଉ ଆଜି ବି ସେ ଜାଗାରେ ଏମିତି କେସ୍ ହେଉଛି, ମାନେ ସବୁଦିନ 2ଟା 3ଟା ଆକ୍ସିଡେଣ୍ଟ ହେଉଛି ହିଁ ହେଉଛି। ଆଜିକା ଡେଟ୍ରେ ତ ଲୋକ ଏମିତି କରିଲେଣି, ଯେମିତି ହିଁ ସେ ଲୋକେସନ୍ ବିଷୟରେ ସମସ୍ତଙ୍କୁ ଜଣାଅଛି, ଅଧିକାଂଶ ଲୋକଙ୍କୁ ସେଠିକାର ଏରିଆର ଅଧିକାଂଶ ଲୋକଙ୍କୁ ଜଣାଅଛି। ତ ସେ ଲୋକେସନ୍ ପହଞ୍ଚିବା 500-600 ମିଟର ଆଗରୁ ସେମାନେ ଗାଡ଼ିକୁ ବନ୍ଦ କରିକି ଗାଡ଼ିକୁ ଠେଲି ଠେଲି ନେଇକି ଯାଆନ୍ତି। ଏତେ ଖୌଫ ଅଛି, ଏତେ ଡର ଅଛି ସେ ଲୋକେସନ୍କୁ। ଲୋକେ କୁହନ୍ତି ଆମେ 10ର ସ୍ପିଡ଼ରେ ଯାଉ କିମ୍ବା 20 ସ୍ପିଡ଼ରେ ଯାଉ, ସେ ଲୋକେସନ୍କୁ ପହଞ୍ଚୁ ପହଞ୍ଚୁ ଆମକୁ ଜଣା ନାହିଁ ଆମ ସାଙ୍ଗରେ କ'ଣ ହୁଏ, ଆମ ଗାଡ଼ି ସାଙ୍ଗରେ ଆମେ ପଡ଼ିଯାଉ ଆଉ ଆମକୁ ବହୁତ ବଡ଼ ଆଘାତ ବି ବାଜେ। ଏମିତି କାହିଁକି ହୁଏ, କ'ଣ ପାଇଁକି ହୁଏ, ଲୋକଙ୍କ ମନରେ ଗୋଟେ ରହସ୍ୟ ରହିଯାଇଛି। ଲୋକ ଜାଣିପାରୁନାହାନ୍ତି। ସେମାନଙ୍କର ମନରେ ଖାଲି ଏତିକି ହିଁ ଅଛି, ଯାହା ବି ହେଇଥିଲା 85 ଲୋକଙ୍କର ଜୀବନ ଯାଇଥିଲା, ତା ପରଠୁ ଏସବୁ ଘଟଣା ଘଟୁଛି ଆଉ ସେ 85 ଲୋକଙ୍କୁ ଏବେ ତକ ଯାଏ ମୁକ୍ତି ମିଳିନାହିଁ। ତାଙ୍କର ମୁକ୍ତି ପାଇଁ ଆମେ କ'ଣ କରିବୁ କିଛି ବୁଝି ବି ପାରୁନାହାନ୍ତି। ସେମାନେ ବହୁତ କୋସିସ କରିଛନ୍ତି। କିଛି ତ ତାନ୍ତ୍ରିକ ବି କୁହନ୍ତି କି ଆମେ ରାତି ସମୟରେ ସେଠି ଯାଇ ଆମେ କୋସିସ କରୁ କି ଆମେ ସେ ଏଣ୍ଟିଟି ସାଙ୍ଗରେ କଥାବାର୍ତ୍ତା ହେବୁ, ସେମାନେ କ'ଣ ଚାହୁଁଛନ୍ତି, ଯାହା ହେଇଗଲା ହେଇଗଲା, ଏବେ ସେମାନଙ୍କୁ ମୁକ୍ତି ଦେବାକୁ ଆମକୁ କ'ଣ କରିବାକୁ ପଡ଼ିବ। କିନ୍ତୁ ତାନ୍ତ୍ରିକ କୁହନ୍ତି ଯେତେ ଥର ବି ଆମେ ସେଠି ଯାଇ ଆମେ ମନ୍ତ୍ର ଜାପ କରିଛୁ କିମ୍ବା କିଛି ବି ଜିନିଷ କରିଛୁ, ବହୁତ ଡେରି ଡେରି ପର୍ଯ୍ୟନ୍ତ ଆମେ ସେଠି ବସି ମନ୍ତ୍ର ପଢ଼ୁଥାଉ, କିନ୍ତୁ ଆଜି ତକ ଯାଏ ଆମକୁ କିଛି ରିଜଲ୍ଟ ଦେଖାଗଲାନି, କେବେ ବି ଆମକୁ ସକ୍ସେସ୍ ମିଳିଲାନି, ଆମକୁ କିଛି ଏମିତି ଅପରଚ୍ୟୁନିଟି ମିଳିଲାନି ଯାହାଦ୍ୱାରା ଆମେ ସେ ଏଣ୍ଟିଟିମାନଙ୍କୁ ମୁକ୍ତି ଦେଇପାରିବୁ। ଏଇଟା ଥିଲା ବହୁତ ଖୌଫନାକ ଗୋଟେ ଇନସିଡେଣ୍ଟ। ତମେ ନିଜେ ଭାବ କି ଏମିତି ଆକ୍ସିଡେଣ୍ଟ ତମ ଆଖି ସାମ୍ନାରେ ଯେତେବେଳେ ହେବ, ତମେ କିଛି କରିପାରୁନଥିବ, ସେମିତି ସିଚୁଏସନରେ ତମକୁ କେମିତି ଲାଗିବ? 85 ଲୋକଙ୍କର ଜୀବନ ସେ ବସ୍ ଭିତରେ ଥିବ, ସେମାନେ ଛଟପଟଉଥିବେ, ସେମାନେ ଚିଲଉଥିବେ କି ଆମକୁ ବଞ୍ଚାଅ। ତମେ ଚାହିଁକି ବି ବଞ୍ଚେଇ ପାରୁନଥିବ, କାହିଁକିନା ତମ ହାତରେ କିଛି ନାହିଁ। ତମେ ଯେତେ କୋସିସ କରୁଛ, ନିଆଁ ଲିଭିବା ଦ୍ୱାରା ଓଲଟା ଆହୁରି ବଢ଼ିଯାଉଛି। ସେମିତି ସିଚୁଏସନରେ ତମେ କ'ଣ ବି କରିପାରିବ? ଲୋକ କୁହନ୍ତି କି ସେଠି ସ୍ତ୍ରୀ ଲୋକ, ବୁଢ଼ା, ପିଲା ଛୁଆ ଯେତେ ବି ସବୁ ଥିଲେ, ତାଙ୍କର କାନ୍ଦ ଏତେ କଷ୍ଟ ଲାଗୁଥିଲା ଶୁଣିକି, ଯେଉଁଟାକି ଭାବିଲେ ଆଜି ବି ଆଖିରୁ ଲୁହ ଝରିଯାଏ। ଏତେ ଜୋରେ ଜୋରେ ଚିଲଉଥାନ୍ତି କି ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗୋଟେ ରହିଗଲା, ବସ୍କୁ ଯଦି ତମେ ନୋଟିସ୍ କରିଥିବ, ଅଧିକାଂଶ ଆମର ଓଡ଼ିଶାରେ ବି ଯଦି ଦେଖିବାକୁ ଯିବ, ବସ୍ ଯେତେ ବି ଅଛି, ମୁଁ ଫିଲହାଲ ରାଉରକେଲାରେ ରୁହେ, ଆଉ ରାଉରକେଲାରେ ମୁଁ କିଛି କିଛିଟା ବସ୍ ଏମିତି ବି ଦେଖିଛି ଯେଉଁଟାକି ସ୍ଲିପର ବସ୍ ଥାଏ। ଯେମିତିକି ସପୋଜ୍ ଧରିନିଅ କି ମୁଁ ରାଉରକେଲାରୁ ପୁରୀ ଯାଉଛି କିମ୍ବା ପୁରୀରୁ ରାଉରକେଲାକୁ ଆସୁଛି, କିଛି ବସ୍ ଏମିତି ବି ଅଛି ତାଙ୍କର ଇମର୍ଜେନ୍ସି ଗେଟ୍ ନାହିଁ, ଗୋଟେ ସିଙ୍ଗଲ ଗେଟ୍ ଅଛି ଯେଉଁଟାକି ଫ୍ରଣ୍ଟରେ ଅଛି, ତମେ ଷ୍ଟାର୍ଟିଂ ଶୁରୁଆତରୁ ଯେଉଁ ପଟୁ ବସିବାକୁ ଯାଉଛ। ଏବେ ସେଇ ବସ୍ ଆଉ ଟ୍ରକ୍ ଭିତରେ ଯେବେ ଆକ୍ସିଡେଣ୍ଟ ହେଲା, ଯେଉଁ ୟୁପିରେ ଯେଉଁ ଇନସିଡେଣ୍ଟଟା ଘଟିଥିଲା, ଫ୍ରଣ୍ଟରୁ ଯେତେବେଳେ ଟକ୍କର ହେଇଥିଲା ପରସ୍ପର ମଧ୍ୟରେ, ସେହି ସମୟରେ ବସ୍ର ଫ୍ରଣ୍ଟ ସାଇଡ଼୍ ଏତେ ଜୋରରେ ଆଘାତ ହେଇଥିଲା, ବସ୍ର ଫ୍ରଣ୍ଟ ସାଇଡ଼୍ଟା ପୁରା ଚେପା ହେଇଯାଇଥିଲା, ଆଉ ତା ଦ୍ୱାରା ବସ୍ର ଯେଉଁ ଗେଟ୍ଟା ଥିଲା ସେ ଗେଟ୍ଟା ସେଠି ବନ୍ଦ ହେଇଯାଇଥିଲା, ଯିବାକୁ ବାଟ ନଥିଲା। ଆଉ ତମେ ନୋଟିସ୍ କରିଛ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ବସ୍ରେ ଏମିତି ନୋଟିସ୍ କରିଛି, ସ୍ଲିପରରେ ଯେଉଁ ଲାଗିଥିବା ଝରକା ଆଉ ତଳେ ସିଟ୍ ପାଖରେ ଥିବା ଯେଉଁ ଝରକା, ଏ ଝରକାକୁ କେବେ ଖୋଲିକି ଦେଖିବ, ତମକୁ ମେହସୁସ ହେବ ବହୁତ ଟାଇଟ୍ ଅଛି, ବହୁତ ଜାମ୍ ଅଛି, ଯେମିତିକି ବହୁତ ଦିନ ହେଇଗଲାଣି ମେଣ୍ଟେନାନ୍ସ କରୁନାହାନ୍ତି। କିଛି ଏମିତି ସିଚୁଏସନ୍ ଯୋଗୁଁ ସେ ବସ୍ ଆଉ ଟ୍ରକ୍ ଭିତରେ ଯାହା ବି ଆକ୍ସିଡେଣ୍ଟ ହେଲା, 85 ଲୋକଙ୍କର ଜୀବନ ଗଲା। ଆଜିକା ଡେଟ୍ରେ ସମସ୍ତଙ୍କର ଏତିକି ତ ବୁଦ୍ଧି ଅଛି, ଯେଉଁ ସମୟରେ ବସ୍ରେ କିଛି ଦୁର୍ଘଟଣା ଘଟିଲା ଆଉ ବସ୍ ଭିତରେ କିଛି ଯଦି ଲୋକ ଅଛନ୍ତି, ଲୋକ କୋସିସ କରିବେ କି କାଚ ଭାଙ୍ଗିକି କିମ୍ବା ଝରକା ଖୋଲିକି ଝରକା ଭିତରୁ ବାହାରି ଯିବା ପାଇଁ, କିନ୍ତୁ ସେଇ ସିଚୁଏସନ୍ରେ କିଛି ବି ଲୋକ ସେମିତି ଡିସିଜନ୍ ନେଇପାରିଲେନି। ତମକୁ କ'ଣ ଲାଗୁଛି, ଲୋକେ କ'ଣ କୋସିସ କରିନଥିବେ? ନିଶ୍ଚୟ ଲୋକେ କୋସିସ କରିଥିବେ, କିନ୍ତୁ ଲୋକଙ୍କର ଆଶା ସେଠି ହିଁ ଭାଙ୍ଗି ଯାଇଥିବ ଯେତେବେଳେ କୋସିସ କରିବା ଦ୍ୱାରା ତାଙ୍କ ଦେହରେ ନିଆଁ ଲାଗିଯାଇଥିବ। କାହିଁକି ନା ସମୟ ଥିବା ଆଗରୁ ଝରକା ଖୋଲି ନଥିବ, ଝରକା ଅଧିକ ଟାଇଟ୍ ହେବା ଦ୍ୱାରା ଆଜି ଏଇ ପ୍ରୋବ୍ଲେମ୍ ବି ହେଇପାରେ। ମୋର ଗୋଟେ ଥିଙ୍କିଂ ଏଇଟା, ମୁଁ ବି ଜାଣିନି କି କେତେ ସତ କେତେ ମିଛ ହେଇପାରେ। ଝରକା ଆଉ କବାଟ ଆଗପଟୁ ଯାହା ବି ହେଲା, ଯଦି ଇମର୍ଜେନ୍ସି ଗେଟ୍ ଥାନ୍ତା, ବୋଧେ ଇମର୍ଜେନ୍ସି ଗେଟ୍ ପଟୁ ଅଧିକାଂଶ ଲୋକ ବାହାରି ଯାଇଥାନ୍ତେ। ଆଜିର କାହାଣୀଟି ଏତିକି ଥିଲା। ଯଦି ଏମିତି କାହାଣୀ ତୁମକୁ ଭଲ ଲାଗେ ଶୁଣିବା ପାଇଁ, ତାହେଲେ ଆମର ଏହି ଚ୍ୟାନେଲ୍ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତାହେଲେ ରହୁଛି। ଆଗକୁ ପୁଣି ଥରେ ଏମିତି କିଛି ରିଏଲ୍ ଇନସିଡେଣ୍ଟ, କିଛି ହରର ଷ୍ଟୋରି ଏମିତି ମୁଁ ଅପଲୋଡ଼ କରିବି, ଆଉ ବୋଧେ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।